ଆପଣଙ୍କ ଆଡ଼େ ଫୁଲର ଦାମ କେତେ? ଗୋଟିଏ ଗୋଲାପ 20 କିମ୍ବା 30 ଟଙ୍କା ହେଇଥିବ। ଭାଲେଣ୍ଟାଇନ୍ ୱିକ୍ ପାଇଁ ୟାର ମୂଲ୍ୟ 100ରୁ 200କୁ ବଢ଼ିପାରେ। ହେଲେ ଆଜି ଆମେ ଏମିତି ଫୁଲର ନାଁ କହିବୁ, ଯାହାର ଦାମ ଶୁଣିଲେ ଆପଣ ବି ଚମକି ପଡ଼ିବେ। ଏବେ ଏବେ ରୋଜ୍ ଡେ ଯାଇଛି, ଅନେକ ଦିୱାନା ଦିୱାନୀ ଫୁଲ ଦିଆନିଆ ହୋଇଥିବେ। କିନ୍ତୁ ଏ ଫୁଲର ମୂଲ୍ୟ ସମସ୍ତଙ୍କୁ ଥରେ ଚିନ୍ତା କରିବାକୁ ବାଧ୍ୟ କରିଦେବ, କାହିଁକି ନା ଏହି ଫୁଲର ଦାମ ଯେତିକି, ସେତିକି ଟଙ୍କାରେ ଜଣେ ଲୋକ ନିଜ ପାଇଁ ଘରଟିଏ କରିନେବ। ବିଶ୍ୱାସ ହେଉନଥିବ ନା? କିନ୍ତୁ କଥାଟା ଏକଦମ ସତ। ଦୁନିଆର ସବୁଠୁ ମହଙ୍ଗା ଗୋଲାପ ଫୁଲ ବିଷୟରେ କହିଲେ, ଏ ଫୁଲର ନାଁ ହେଉଛି ଜୁଲିଏଟ୍ ରୋଜ୍। ଏହାକୁ ଦୁନିଆର ସବୁଠୁ ଦାମୀ ଗୋଲାପ ବୋଲି କୁହାଯାଇଛି। ଏହି ଫୁଲକୁ ଚାଷ କରିବା ଖୁବ୍ କଷ୍ଟକର। ପ୍ରସିଦ୍ଧ ଫ୍ଲାୱାରିଷ୍ଟ ଡାଭିଡ ଅଷ୍ଟିନ୍ ଏହାର ବ୍ରିଡିଂ କରିଥିଲେ। ମିଡିଆ ରିପୋର୍ଟ ଅନୁସାରେ ସେ ଅନେକ ଗୋଲାପକୁ ମିଶାଇ ଏହାକୁ ସେ ତିଆରି କରିଥିଲେ। ଏପ୍ରିକଟ୍ ହ୍ୟୁଡ୍ ହାଇବ୍ରିଡ୍ ନାମରେ ଏହି ଦୁର୍ଲଭ ପ୍ରଜାତିକୁ ବିକଶିତ କରିବା ପାଇଁ ପ୍ରାୟ 15 ବର୍ଷ ଲାଗିଯାଇଥିଲା। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, 2006ରେ ଏହି ଗୋଲାପର ଗୋଟିଏ ଫୁଲକୁ 10 ମିଲିୟନ ପାଉଣ୍ଡ, ପ୍ରାୟ 90 କୋଟି ଟଙ୍କାରେ ବିକ୍ରି କରାଯାଇଛି। 90 କୋଟି ଟଙ୍କାରେ ଏହି ଫୁଲ ବିକ୍ରି ହେବା କଥା ଶୁଣି କାହାକୁ ବି ଝଟକା ଲାଗିପାରେ। ମହଙ୍ଗା ହେବା ବ୍ୟତୀତ ଏହି ଗୋଲାପ ମଧ୍ୟ ବହୁତ ସୁନ୍ଦର। ଏହାର ସୁଗନ୍ଧ ଅନ୍ୟ କିସମଠାରୁ ଭିନ୍ନ ଏବଂ ସ୍ୱତନ୍ତ୍ର। ଆଜି ବି ଏହା ଦୁନିଆର ସବୁଠାରୁ ମୂଲ୍ୟବାନ ଗୋଲାପ ବୋଲି ବିବେଚନା କରାଯାଏ। ଏହାର ମୂଲ୍ୟ ପ୍ରାୟ 15.8 ନିୟୁତ ଆମେରିକୀୟ ଡଲାର ବୋଲି କୁହାଯାଉଛି, ଯାହାକି 130 କୋଟି ଟଙ୍କା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜୁଲିଏଟ୍ ରୋଜ୍ ଅତି କମ୍ରେ 3 ବର୍ଷ ପର୍ଯ୍ୟନ୍ତ ଶୁଖିଯାଏ ନାହିଁ କିମ୍ବା ନଷ୍ଟ ମଧ୍ୟ ହୁଏ ନାହିଁ। ଜୁଲିଏଟ୍ ଗୋଲାପ ଫୁଲର ଏହି ଗୁଣ ଏହାକୁ ଆହୁରି ସ୍ପେଶାଲ କରିଥାଏ।